ନମୋ ଭଗବତେ ବାସୁଦେବାୟ। ଆଚ୍ଛା, ବର୍ତ୍ତମାନ ଆମେ ସ୍ନାନ ଯାତ୍ରା କଥା, ଜଗନ୍ନାଥଙ୍କ ସ୍ନାନ ଯାତ୍ରା କଥା ଆମେ ଆଲୋଚନା କରିବା। ଯେଉଁ ବ୍ୟକ୍ତି ଜ୍ୟେଷ୍ଠ ପୂର୍ଣ୍ଣିମାରେ ସର୍ବତୀର୍ଥମୟ କୂପରୁ ଉତ୍ତୋଳିତ ସୁଗନ୍ଧ ଜଳ ଦ୍ୱାରା ଭଗବାନଙ୍କୁ ସ୍ନାନ କରିବା ବେଳେ ଦର୍ଶନ କରେ, ତାହାର ଶରୀରରେ କୌଣସି ପ୍ରକାର ପାପ ସମ୍ବନ୍ଧ ରହେ ନାହିଁ। ସ୍ନାନ ଯାତ୍ରା ତୀର୍ଥ କରିବେ। ମହାମହାତ୍ମା କହୁଛନ୍ତି, ହେ ମୁନିଗଣ, ବର୍ତ୍ତମାନ ସ୍ନାନ ଯାତ୍ରା କର୍ମବିଧି, ବର୍ତ୍ତମାନ ଯାତ୍ରା କର୍ମବିଧି ବା ସ୍ନାନ ଯାତ୍ରା କର୍ମବିଧି କହୁଛି ଶୁଣ। ଦେବଦେବ ଭଗବାନଙ୍କର ସ୍ନାନ ନିମନ୍ତେ ଚତୁର୍ଦ୍ଦଶୀ ତିଥିରେ ତୃଣ ଓ କାଷ୍ଠ ନିମିତ୍ତ ଏକ ସୁଶୋଭନ ମଞ୍ଚ ପ୍ରସ୍ତୁତ କରି ତହିଁରେ ଚୂର୍ଣ୍ଣ ଲେପନ ଦ୍ୱାରା ଲେପନ କରିବେ ଅଥବା ପ୍ରସ୍ତର ନିମିତ୍ତ ମଞ୍ଚ ପ୍ରସ୍ତୁତ କରିବେ। ତାହା ଯେପରି ବହୁକାଳ ସ୍ଥାୟୀ ହେବ ସେହିପରି କରିବେ। ଏହି ପ୍ରକାର କଦାପି ବିତଶାଠ୍ୟ କରିବା ଉଚିତ ନୁହେଁ। ଦେବତାମାନେ ସେଠାରେ ଅବସ୍ଥାନ କରି ଭଗବାନଙ୍କୁ ସ୍ନାନଯାତ୍ରା ଯେପରି ଦର୍ଶନ କରିପାରିବେ, ଅତଏବ ସେହି ସ୍ଥାନକୁ ଚନ୍ଦ୍ରାତପ ସୁଶୋଭିତ ସୁବିସ୍ତୃତ ମହାମୂଲ୍ୟ ଆବରଣ ଦ୍ୱାରା ଆଚ୍ଛାଦିତ କରିବେ ଏବଂ ଏହି ଆଚ୍ଛାଦନ ଯେପରି ଅତ୍ୟନ୍ତ ଉଚ୍ଚ ଦେଶରେ ସ୍ଥାପିତ ହେବ, ଯେଉଁ ସ୍ଥାନରେ ସିନ୍ଦୁର କଲ୍ଲୋଳମାଳା ନୃତ୍ୟ କରୁଥାଏ, ଯାହା ନବତୃଣରାଜି ଦ୍ୱାରା ହରିତ ବର୍ଣ୍ଣରେ ରଞ୍ଜିତ, ଦକ୍ଷିଣ ମାରୁତ ସଂସ୍ପର୍ଶରେ ସୁଶୀତଳ ଏବଂ ବିଭିନ୍ନ ତରୁରାଜି ଦ୍ୱାରା ବିରାଜିତ ତଥା ପରିଷ୍କୃତ, ତାଦୃଶ ସ୍ଥାନରେ ହିଁ ସ୍ନାନପୀଠ ନିର୍ମାଣ କରିବେ। ସକଳ ଦେବର୍ଷି ଓ ଦେବଗଣ ଜଗତ ଜଗନ୍ନାଥ ଦେବଙ୍କୁ ସ୍ନାନ କରିବା ନିମନ୍ତେ ପାରିଜାତ ସୁବାସିତ ସୁର ତରଙ୍ଗିଣୀ ପବିତ୍ର ଜଳକୁ ନେଇ ଭଗବାନ ବ୍ରହ୍ମାଙ୍କ ସହିତ ସେଠାକୁ ଆଗମନ କରି ପିତାମହଙ୍କ ଆଦେଶ ଅନୁସାରେ ମଞ୍ଚସ୍ଥ ଭଗବାନଙ୍କୁ ସ୍ନାନ ଓ ଜୟ ଶବ୍ଦ ଧ୍ୱନି ବିବିଧ ସ୍ତୁତି ବାଦ୍ୟ ଦ୍ୱାରା ବନ୍ଦନା କରିବେ। ତେଣୁ ଭଗବାନ ସ୍ନାନ ମଞ୍ଚ ବିବିଧ ମଣି ମୁକ୍ତା ମାଲ୍ୟ ଚାମର ପତାକା ତୋରଣ ଦ୍ୱାରା ବିମଣ୍ଡିତ, ଚନ୍ଦନ ମିଶ୍ରିତ ସୁଗନ୍ଧ ସୁଶୀତଳ ଜଳ ଦ୍ୱାରା ସଂସିକ୍ତ ଓ ସୁଗନ୍ଧି ଧୂପ ଦ୍ୱାରା ସୁରଭିତ ହେବ। ଦ୍ୱିଜଗଣ ଏହିପରି ସ୍ନାନ ମଞ୍ଚ ପ୍ରସ୍ତୁତ କରି ତାହାର ଦକ୍ଷିଣ ଦିଗସ୍ଥ କୂପରୁ ସ୍ନାନ ପାଇଁ ସୁବର୍ଣ୍ଣ କଳସ ମାନଙ୍କରେ ଜଳ ଉତ୍ତୋଳନ ପୂର୍ବକ ସେହି ଜଳକୁ ସୁଗନ୍ଧି ଦ୍ରବ୍ୟ ଦ୍ୱାରା ସୁବାସିତ କରି ପାବମାନୀ ମନ୍ତ୍ରପାଠ ଦ୍ୱାରା ଜଳପୂର୍ଣ୍ଣ କରି ରଖିବେ ଏବଂ ମନ୍ଦିର ଆଭ୍ୟନ୍ତରରେ ଶାସ୍ତ୍ର ଦୃଷ୍ଟ ବିଧାନ ଅନୁସାରେ ଅଧିବାସ କରିବେ। ଉକ୍ତ କାର୍ଯ୍ୟ ଗୁଡ଼ିକ ଚତୁର୍ଦ୍ଦଶୀର ରାତ୍ରି ଭିତରେ କରିବା କର୍ତ୍ତବ୍ୟ। ପୂର୍ଣ୍ଣିମା ପୂର୍ବରୁ ଚତୁର୍ଦ୍ଦଶୀରେ କରିବେ। ତଦନନ୍ତର ବଳଭଦ୍ରଙ୍କୁ ଆଗୁସାର କରି ହରିଙ୍କୁ ଧୀରେ ଧୀରେ ସ୍ନାନ ମଞ୍ଚ ଅଭିମୁଖେ ନେବା ପାଇଁ ଆରମ୍ଭ କରିବେ। ରାଜାଙ୍କ ନିକଟରୁ ସମ୍ମାନ ଓ ସମାଦର ପ୍ରାପ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟଗଣ ଏହି ସମୟରେ ଚାମର ଓ ତାଳ ବୃନ୍ତ ଦ୍ୱାରା ନିରନ୍ତର ଭଗବାନଙ୍କୁ ବିଜନ କରୁଥିବେ। ଭଗବାନଙ୍କ ଶ୍ରୀଅଙ୍ଗରୁ ପୂର୍ବକୃତ ଅଙ୍ଗଲେପନ ଅପସାରଣ କରିବା ଉଚିତ ନୁହେଁ, ଯହିଁରେ ସେ ସୁଗନ୍ଧି ଲେପନ ଦ୍ରବ୍ୟରେ ଦିନକୁ ଦିନ ପରିସ୍ପୃଷ୍ଟ ହୁଅନ୍ତି, ବରଂ ଅତ୍ୟନ୍ତ ଯତ୍ନ ସହିତ ତାହା କରିବା କର୍ତ୍ତବ୍ୟ। କାରଣ କୃଷାଙ୍ଗ ଦେବମୂର୍ତ୍ତି କଲ୍ୟାଣପ୍ରଦ ନୁହନ୍ତି। ବହୁ ସାବଧାନତାର ସହିତ ଆନନ୍ଦରେ ଭଗବାନଙ୍କୁ ନେଇଯିବେ। କାରଣ ବାହକର ପ୍ରମାଦବଶତଃ ଯଦି ଭଗବାନ ମୁରାରୀ, ବଳଦେବ, ସୁଭଦ୍ରା ଦେବୀ ପତିତ ହୋଇଯାଆନ୍ତି, ତାହେଲେ ରାଜା ଓ ରାଜ୍ୟର ଅମଙ୍ଗଳ ଘଟେ ଏବଂ ଯେଉଁମାନଙ୍କ ହସ୍ତରୁ ପତିତ ହେବେ, ପଡ଼ିଯିବେ, ସେମାନଙ୍କର ଅତ୍ୟନ୍ତ ଅକୁଶଳ ହେବ ଏବଂ ସେମାନଙ୍କ ବଂଶ ପରମ୍ପରା ବହୁତ ଦୁଃଖଭାଗୀ ହେବେ। ନେଲାବେଳେ କହୁଛନ୍ତି। ତାପରେ କଣ କରିବେ? ସେଇ ଦୁରାତ୍ମା ମାନଙ୍କର ନିଶ୍ଚୟ ନରକ ବାସ ହେବ, ଯେଉଁମାନଙ୍କର ମୋହ ଅଭିଭୂତ ହୋଇ ଭଗବାନଙ୍କ ଠାରେ ବିଶ୍ୱାସ କରି ମନ ଭିତରେ ବିବେଚନା କରନ୍ତି ଯେ ଦାରୁମୟୀ ପ୍ରତିମା ଆମ ଆଉ କେତେ କାଳ ରହିବେ, ସେହି ସମସ୍ତ ଭଗବତଦ୍ରୋହୀ ଓ ସର୍ବଧର୍ମ ବହିଷ୍କୃତ ମାନବ ନିଶ୍ଚୟ ହିଁ ନରକଗାମୀ ହେବେ। ଯେଉଁମାନେ ନିତାନ୍ତ ମୂଢ଼, ନାସ୍ତିକ, କୃତଘ୍ନ ଓ ଦୁରାତ୍ମା, ସେମାନଙ୍କର ଅନ୍ତରରେ ଧର୍ମକାର୍ଯ୍ୟ ବିଷୟ ନେଇ ଅବିଶ୍ୱାସ ଜନ୍ମି ପାରେ ଏବଂ ଏତାଦୃଶ ଯୁକ୍ତି ସମ୍ଭବ। ଯେଉଁମାନଙ୍କର ଯେପରି ଅଦୃଷ୍ଟ, ସେମାନେ ସେଇ ଅଦୃଷ୍ଟ ଅନୁସାରେ ହିଁ ସୃଷ୍ଟି ହୁଅନ୍ତି ଏବଂ ସେଇ ଅଦୃଷ୍ଟ କ୍ଷୟ ହେଲେ, ଅଦୃଷ୍ଟ ମାନେ ପ୍ରାରବ୍ଧ କର୍ମ, ତାଙ୍କର ପ୍ରତିମା ବୁଦ୍ଧି ବିଦୂରିତ ହୋଇଯାଏ। ବସ୍ତୁତଃ ଏହି ଦାରୁମୟ ଦେବଙ୍କୁ କେହି ହେଲେ ନିର୍ମାଣ କରିନାହାନ୍ତି, ସେ ନିଜେ ଦ୍ୱାରା ନିଜେ ନିର୍ମିତ ହୋଇଅଛନ୍ତି। ତାହାର ପ୍ରତ୍ୟେକ ପ୍ରମାଣ ଦେଖନ୍ତୁ, ଯେଉଁ ମୂର୍ତ୍ତି ଭକ୍ତକୁ ବର ପ୍ରଦାନ କରନ୍ତି, ତାହା କିପରି କେବଳ ଏହି ପ୍ରତିମା ବୋଲି ବିବେଚିତ ହୋଇନପାରେ। ତାପରେ ହେ ବିପ୍ରଗଣ, ଅନ୍ୟତମ କାରଣ ଦେଖନ୍ତୁ, କେତେ କେତେ ଯୁଗ ଯୋଗ ମନ୍ୱନ୍ତର ଆଦି ଚାଲିଗଲାଣି, କିନ୍ତୁ ସେ ନିଖିଳ ଦେବଗଣ ଓ ମର୍ତ୍ତ୍ୟବାସୀ ମନୁଷ୍ୟମାନଙ୍କର ଅଦ୍ୟାପି ତାଦୃଶ ଭକ୍ତି ସମଭାବରେ ରହିଅଛି। ଯଦି ଏହା କାହା ଦ୍ୱାରା ନିର୍ମିତ ହୋଇଥାନ୍ତା, ତାହେଲେ ନିର୍ମିତ ପ୍ରତିମାରେ ଚିରଦିନ ସମାନ ଭକ୍ତି ସମ୍ଭବ ହୁଅନ୍ତା ନାହିଁ। ଏହାଙ୍କର ପ୍ରତିମା ଯେ ବହୁ ପୂର୍ବ କାଳରୁ ରହିଛି, ତାହାର ପ୍ରମାଣ ଦେଖନ୍ତୁ। ସ୍ୱରାଚିଷ ମନୁଙ୍କ ଅଧିକାର ସମୟରେ କୃପାନିଧି ଜଗନ୍ନାଥ ଦେବ ଆବିର୍ଭୂତ ହେଲେ। ଦେଖି ରଖରେ, ସ୍ୱରାଚିଷ ମନୁଟାରେ ସ୍ୱରାଚିଷ ମନୁଙ୍କ ସମୟରେ ଜଗନ୍ନାଥ ଆସିଥିଲେ, ଆବିର୍ଭୂତ ହେଇଥିଲେ। ତାପରେ ବୈବସ୍ୱତ ମନୁଙ୍କର ସପ୍ତବିଂଶ ଚତୁର୍ଯୁଗ ଦ୍ୱାପର ଶେଷ ଭାଗରେ ଯେଉଁ ସମୟରେ ଭଗବାନ କୃଷ୍ଣ ଅର୍ଜୁନ ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ କରିଥିଲେ, ସେତେବେଳେ ସେମାନେ ଯଥାବିଧି ବ୍ରତ ଅବଲମ୍ବନ ପୂର୍ବକ ଏହି କ୍ଷେତ୍ରରେ 3 ଦିନ ବ୍ୟାପୀ ଅବସ୍ଥାନ କରିଥିଲେ ଏବଂ ପରମ ଭକ୍ତି ସହକାରେ ମଧୁସୂଦନଙ୍କୁ ଯଥାବିଧି ଅର୍ଚ୍ଚନା କରି ସ୍ତବ ପାଠ ପୂର୍ବକ ପୁନରାୟ ଦ୍ୱାରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ମାୟାମୁଗ୍ଧ ମନୁଷ୍ୟ ଶରୀରଧାରୀ କେହି ହେଲେ ସେହି ଭଗବାନଙ୍କର ପ୍ରକୃତ ତଥ୍ୟ ଜାଣିପାରନ୍ତି ନାହିଁ। ହେ ବିପ୍ରଗଣ, ଧର୍ମ ସ୍ଥାପନ ନିମନ୍ତେ ବ୍ୟକ୍ତି ପ୍ରତି ଯୁଗେ ଯୁଗେ ବ୍ୟକ୍ତି ଭଗବାନ ବିଷ୍ଣୁ ଭିନ୍ନ ଭିନ୍ନ ଅବତାର ମୂର୍ତ୍ତିରେ ଆବିର୍ଭୂତ ହୋଇ ପୁନରାୟ ସ୍ୱପଦରେ ଅର୍ଥାତ୍ ସ୍ୱକୀୟ ଅଘଟନ ଘଟନ ପରି ଅଘଟନ ଘଟନ ପଟିୟସୀ ଯୋଗମାୟା ଶକ୍ତି ବଳରେ ଲୀଳା ସଂଗୋପନ କରନ୍ତି। ବହୁ ପୂର୍ବ କାଳରେ ଭଗବାନ ବ୍ରହ୍ମା ଯଦି ଦାରୁ ରୂପଧାରୀ ଭଗବାନ ପରସ୍ପରକୁ କହିଥିଲେ, ଭଗବାନ ପରାକାଳ ପର୍ଯ୍ୟନ୍ତ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରିବେ। ସତ୍ୱଗୁଣମୟ ବିଶୁଦ୍ଧ ଚିତ୍ତରେ ସର୍ବଦା ସେଇ ବିଷ୍ଣୁକୁ ଚିନ୍ତା କଲେ ଅବଶ୍ୟ ହିଁ ସେ ଅଭୀଷ୍ଟ ବର ପ୍ରଦାନ କରିବେ। ସତ୍ୱଗୁଣମୟ ବିଶୁଦ୍ଧ ଚିତ୍ତରେ ସର୍ବଦା ସେଇ ବିଷ୍ଣୁକୁ ଚିନ୍ତା କଲେ ଅବଶ୍ୟ ହିଁ ଅଭୀଷ୍ଟ ବର ପ୍ରଦାନ କରିବେ। ଯାହା ଫଳରେ ଯାହାର ଯେପରି ବିଶ୍ୱାସ ତାହାର ସିଦ୍ଧି ମଧ୍ୟ ସେହିପରି ହେବ। ଯେଉଁ ବ୍ୟକ୍ତି ବିଷ୍ଣୁ ଭକ୍ତ ଚିତ୍ତ ସ୍ଥିର ଚିତ୍ତ ଓ ଅଟଳ ବିଶ୍ୱାସଯୁକ୍ତ, ସେ କଦାଚିତ ପ୍ରମାଦଯୁକ୍ତ ହେଲେ ମଧ୍ୟ ନିଶ୍ଚୟ ଏହି ଜଗନ୍ନାଥ ଦେବଙ୍କ ନିକଟରୁ ଇଚ୍ଛାନୁରୂପ ଫଳ ଯତ୍ନ ଅନୁସାରେ ଲାଭ କରିବେ। ହେ ମୁନିଗଣ, ପୂର୍ବେ ଯେ ମୁଁ ଆପଣଙ୍କର ନିକଟରେ ଏହି ସମ୍ପର୍କରେ ଅମ୍ବରୀଶଙ୍କ ସଂସାର ମୋଚନ ପ୍ରସଙ୍ଗ କୀର୍ତ୍ତନ କରିଅଛି। ଅତଏବ ଆପଣମାନେ ସେହି ପରମାତ୍ମା ରୂପୀ ଜଗନ୍ନାଥ ଦେବଙ୍କ ପ୍ରତି ଅଚଳା ଭକ୍ତି କରି ପୁରୁଷୋତ୍ତମ କ୍ଷେତ୍ରରେ ବାସ କରନ୍ତୁ।
ହଁ। କାଲିକି।
ଅତଏବ ପରମ ଭକ୍ତି ସହକାରେ ଯତ୍ନ ସହିତ ଭଗବାନ ଶ୍ରୀକୃଷ୍ଣ ରୂପୀ ଜଗନ୍ନାଥ, ବଳଦେବ ଓ ସୁଭଦ୍ରା ଦେବୀଙ୍କୁ ରାଜକୀୟ ମର୍ଯ୍ୟାଦାରେ ପରିଚର୍ଯ୍ୟା ପୂର୍ବକ ସ୍ନାନ ମଞ୍ଚକୁ ନେଇଯିବେ।
ଏ ଖାଇବା ରୋଷେଇ ହଉଛି, ଯାଉଛୁ ନା ଖଜୁରୀ ମଜୁରୀ
ଭଗବାନଙ୍କ ସ୍ନାନ ମଞ୍ଚ ଯାତ୍ରା କାଳରେ ଯେତେବେଳେ ଛତ୍ର ସମୂହ ଉତ୍ତୋଳିତ ହୋଇଥିବ, ଚାମରମାନଙ୍କ ଦ୍ୱାରା ବିଞ୍ଛା ଯାଉଥିବ, କଳା ଗନ୍ଧରେ ମଣ୍ଡଳ ଆମୋଦିତ ହେଉଥିବ, ବିଭିନ୍ନ ବିଭିନ୍ନ ଗମ୍ଭୀର ବାଦ୍ୟ ଧ୍ୱନିରେ ସ୍ୱର୍ଗ ମର୍ତ୍ତ୍ୟ ମଧ୍ୟ ବିବର ପରିପୂର୍ଣ୍ଣ ହେଉଥିବ, ସେତେବେଳେ ସୁନ୍ଦର ନୃତ୍ୟ ଗୀତ ବାଦ୍ୟାତ୍ରାଦି ଦ୍ୱାରା ପରିବେଶ ସୁମଧୁର ହୋଇ ଉଠୁଥିବ, ସେତେବେଳେ ନାନା ଦୀପଶ୍ରେଣୀ ଦ୍ୱାରା ଅନ୍ଧାର ଓ ସୁନ୍ଦର ଦେଖାଯାଉଥିବ, ସମସ୍ତଙ୍କ ମନ ମହୋତ୍ସବ ବର୍ଦ୍ଧିତ ହେତୁ ଆନନ୍ଦିତ ହେଉଥିବ।
ତାକୁ କହିଲେ ନେଇକି ଖାଇବ। ନେଇକି ଆଳୁ ଦେଇଥିଲେ ସୋଳ ଆଳୁ ମା ନେଇକି ଅଛି, ସେଇଟା ଖାଇବ। ସୋଳ ଆଳୁ ଅଳ୍ପ ଭରା ନେଇକି ଅଛି, ଏଇ ବ୍ରାଉନ କଲର ସେଇଟା ଖାଇବ।
ଆଉ ଅନବଧାନତା ପ୍ରଯୁକ୍ତ ପଶ୍ଚାତ ଭାଗରେ ଯଦି କୌଣସି ପ୍ରକାର ଦୋଷ ଘଟିବାର ଆଶଙ୍କା ଥିବ, ଯେଉଁଥିରେ ସୁନ୍ଦର ପଟ୍ଟବସ୍ତ୍ରାଦି ଦ୍ୱାରା ଶ୍ରୀପତିଙ୍କ ସର୍ବାଙ୍ଗ ଆଚ୍ଛାଦନ ପୂର୍ବକ ତାଙ୍କୁ ଦୂରବର୍ତ୍ତୀ ସ୍ନାନ ମଞ୍ଚ ସ୍ଥଳକୁ ନେଇଯିବେ। ସେହି ସମୟରେ ନିଖିଳ ଜଗତର ପୂଜନୀୟ ଶ୍ରୀ ଜଗନ୍ନାଥ ଦେବ ବେଗଗମନ ନିମିତ୍ତ ଉର୍ଦ୍ଧ୍ୱମୁଖ ଅବସ୍ଥାକୁ ଲକ୍ଷ୍ୟ କରି ସ୍ୱର୍ଗସ୍ଥିତ ଦେବଗଣ ଏହିପରି ମନରେ ଆଶଙ୍କା କରନ୍ତି ଯେ ଜଗନ୍ନାଥ ଦେବ ବୋଧହୁଏ ସ୍ୱର୍ଗଧାମକୁ ଆରୋହଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏହି ବିବେଚନା ବଶତଃ ପ୍ରଭୁଙ୍କ ଆଡ଼କୁ ଦୃଷ୍ଟି ଦେଇ ହେ ରାମ, ହେ କୃଷ୍ଣ, ହେ ସୁଭଦ୍ରା, ଆପଣଙ୍କର ଜୟ ଏହିପରି କହିଥାନ୍ତି। ଦେବତାଗଣ ମାନେ ବି କହିଥାନ୍ତି। ସେତେବେଳେ ଗଗନମଣ୍ଡଳ ଦେବତାମାନେ ନିଜ ନିଜ ଭିତରେ ପ୍ରତିଯୋଗିତା କଳା ଭଳି ଦୁନ୍ଦୁଭି ଧ୍ୱନି ସହିତ ଜୟଧ୍ୱନି ଦେଉଥିବା ଶୁଣାଯାଇଥିବ ଯାଉଥିବ। ଏଭଳିଆ କହୁଛନ୍ତି। ହେ ମହର୍ଷିଗଣ, ସେହି ମଞ୍ଚସ୍ଥିତ ବ୍ରହ୍ମରୂପୀ ଜଗନ୍ନାଥ ଦେବଙ୍କର ଅନ୍ୟ ଅର୍ଚ୍ଚା ବିଗ୍ରହ ସହିତ ମୁଖମଣ୍ଡଳ ବ୍ୟତୀତ ସର୍ବାଙ୍ଗକୁ ସୁନ୍ଦର ବସ୍ତ୍ର ଦ୍ୱାରା ଆଚ୍ଛାଦନ କରି ନୈବେଦ୍ୟ ଭିନ୍ନ ପୂର୍ବକ ଅପର ସମସ୍ତ ଉପଚାର ଦ୍ୱାରା ପୂଜାନ୍ତେ ଶାନ୍ତି ପାଠ ହେଉଥିବା ସମୟରେ ସମୁଦ୍ର ଜ୍ୟେଷ୍ଠା ଇତ୍ୟାଦି ମନ୍ତ୍ର ପାଠ ପୂର୍ବକ ଅଧିବାସ ସହିତ କଳସ ସମୂହ ନେଇ ଅଭିଷେକକାରୀଙ୍କ ସହିତ ସମସ୍ତ ଦର୍ଶକମାନଙ୍କର କୃତାର୍ଥ ନିମିତ୍ତ ସେହି ସୁର ବରତ୍ରୟ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କୁ ଅଭିଷେକ କରାଇବେ। ଏଇଭଳି ସବୁ କହୁଛନ୍ତି। ଯେଉଁମାନେ ସେଠାରେ ରହି ସ୍ନାନ କାଳରେ ଜଗନ୍ନାଥଙ୍କୁ ଭଗବାନଙ୍କୁ ନିରୀକ୍ଷଣ କରିଥାନ୍ତି, ସେମାନଙ୍କୁ ପୁନରାୟ ଜନନୀ ଗର୍ଭରେ ଆସିବାକୁ ପଡ଼େ ନାହିଁ। ସ୍ନାନ ଯାତ୍ରା କାଳରେ ପରମ ଆନନ୍ଦ ଓ ଉତ୍ସୁକପୂର୍ଣ୍ଣ ହୃଦୟରେ ଭଗବାନଙ୍କ ଜ୍ୟେଷ୍ଠ ସ୍ନାନ ଦର୍ଶନ କଲେ ଜୀବଗଣ କେବେ ହେଲେ ଭବସାଗରରେ ନିମଗ୍ନ ହୁଅନ୍ତି ନାହିଁ। ଏଇଭଳି ସ୍ନାନ ଯାତ୍ରାର ହଉଛି କଣ କହିଲେ ମହା ପୁରୁଷଗଣ ବାଲ୍ୟାବସ୍ଥାରୁ ଜ୍ଞାନ ବା ଅଜ୍ଞାନ ପୂର୍ବକ ଯେତେ କିଛି ପାପ କରିଥାନ୍ତି, ଭଗବାନ ଶ୍ରୀହରିଙ୍କ ସ୍ନାନ ଯାତ୍ରା ଦର୍ଶନ କଲେ ତତ୍କ୍ଷଣାତ୍ ତାହା ବିନଷ୍ଟ ହୋଇଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଭକ୍ତି ଭାବରେ ଯଦି ଭଗବାନ ଶ୍ରୀପତିଙ୍କର ସ୍ନାନ ଯାତ୍ରା ଅବଲୋକନ କରାହୁଏ, ତାହେଲେ ସକଳ ସନ୍ତାପ ଅଶେଷ ପାପ ପ୍ରଶମିତ ହୋଇଥାଏ। ହେ ଦ୍ୱିଜଶ୍ରେଷ୍ଠ, ମୁଁ ଏହା ତ୍ରିବାର ସତ୍ୟ କରି କହୁଛି, ବିଶେଷ ପ୍ରାୟଶ୍ଚିତ ଯୋଗ୍ୟ ଯେତେ କିଛି ପାପ ଥିବ, ଶ୍ରୀହରିଙ୍କ ସ୍ନାନୋତ୍ସବ ଦର୍ଶନରେ ସେ ସମସ୍ତ କ୍ଷୟପ୍ରାପ୍ତ ହୋଇଯାଏ। ଏଣୁ ଜ୍ୟେଷ୍ଠ ଜନ୍ମଦିନରେ ଶ୍ରୀହରିଙ୍କର ସ୍ନାନଯାତ୍ରା ଦର୍ଶନ ଅପେକ୍ଷା ମୁଖ୍ୟପ୍ରଦ ଶ୍ରେଷ୍ଠ କର୍ମ ଆଉ କିଛି ନାହିଁ। ସ୍ନାନ, ଦାନ, ତପସ୍ୟା, ଶ୍ରାଦ୍ଧ, ଜପ, ଯଜ୍ଞ ଯେତେ କିଛି ଅଛି ବିହିତ କର୍ମ, ତାହା ଯଦି କୋଟି କୋଟି ଜନ୍ମରେ କୋଟି କୋଟି କୂଳରେ ବି ଅନୁଷ୍ଠିତ ହୋଇଥାଏ, ତଥାପି ଶ୍ରୀହରିଙ୍କ ସ୍ନାନଯାତ୍ରା ସମୟରେ ତୁଲ୍ୟ ମହାପୁଣ୍ୟ ହୋଇପାରେ ନାହିଁ। ହେ ବିପ୍ରଗଣ, ଯେଉଁ ବ୍ୟକ୍ତି ଭକ୍ତି ସହକାରେ ଅନ୍ୟୁନ ଏକ ବର୍ଷ ବିଷ୍ଣୁଙ୍କର ସ୍ନାନଯାତ୍ରା ଦର୍ଶନ କରେ, ତାହାକୁ ସଂସାର ଦୁଃଖ ମୋଚନ ନିମିତ୍ତ ଶୋକ କରିବାକୁ ହୁଏ ନାହିଁ ଗୋଟାଏ ବର୍ଷ ମାତ୍ର। ଯେଉଁ ବ୍ୟକ୍ତି ଭଗବାନ ଶ୍ରୀହରିଙ୍କର ସ୍ନାନ ଦର୍ଶନ କରିପାରେ, ତାର ଭୂରି ଦକ୍ଷିଣା ଯୁକ୍ତ ଶ୍ରଦ୍ଧାପୂର୍ଣ୍ଣ ପବିତ୍ର ଯଜ୍ଞ ସମୂହ ଅନୁଷ୍ଠାନ, ମହାଦାନ, କୋଟି କୋଟି ବ୍ରହ୍ମ ବ୍ରାହ୍ମଣ ଭୋଜନ, ଗୟା ପ୍ରଭୃତି ତୀର୍ଥସ୍ଥାନରେ କୋଟି କୋଟି ବାର ପିଣ୍ଡଦାନ, ପୁଣ୍ୟକାଳରେ ତୀର୍ଥସ୍ଥାନରେ ତପସ୍ୟା, ମଠ, ଦୟା ଆଦି ଯୋଗ ସହିତ କୋଟି କୋଟି ତୀର୍ଥରେ କୋଟି କୋଟି ସ୍ନାନ, ଏହା ଏସବୁ ହୋଇଗଲା ବୋଲି ଜାଣିବେ। ହେ ଦ୍ୱିଜଗଣ, ମୁଁ ଆପଣଙ୍କ ନିକଟରେ ପୁନର୍ବାର ତ୍ରିବାର ସତ୍ୟ କରି କହୁଛି, ଭଗବାନଙ୍କ ସ୍ନାନ ଅପେକ୍ଷା ଦର୍ଶନ ଅପେକ୍ଷା ଶ୍ରେୟସ୍କର କର୍ମ କୌଣସି ଶାସ୍ତ୍ର ମାର୍ଗ ଦେଖାଯାଏ ନାହିଁ। ଯେଉଁ ବ୍ୟକ୍ତି ମଞ୍ଚସ୍ଥ ଭଗବାନ ପୁରୁଷୋତ୍ତମ ସ୍ନାନ ଦର୍ଶନ କରେ, ସେ ଯେ ତୀର୍ଥାଦି ସ୍ନାନ ଅପେକ୍ଷା ଶତଗୁଣ ଅଧିକା କର୍ମଫଳ ପ୍ରାପ୍ତ ହୁଏ, ତହିଁରେ ଅଣୁମାତ୍ର ସନ୍ଦେହ ନାହିଁ। ଯେଉଁ ମାନବ ସ୍ନାନାର୍ଦ୍ଧ ମଞ୍ଚସ୍ଥ ଭଗବାନ ଦେବଙ୍କୁ ଦର୍ଶନ କରେ, ତାହାର ଚିତ୍ତ ପ୍ରଗାଢ଼ ଆନନ୍ଦ ରସରେ ଆର୍ଦ୍ର ହୋଇଥାଏ ଏବଂ ସେ କୌଣସି ପାପ କାର୍ଯ୍ୟରେ ଲିପ୍ତ ହୁଏ ନାହିଁ, ସେ କୌଣସି ପାପ ଲିପ୍ତ ହୁଏ। ହେ ମୁନିଗଣ, ମୁଁ ଯାତ୍ରା ଦର୍ଶନରେ ଯେଉଁ ପୁଣ୍ୟର କଥା କହିଲି, ମଞ୍ଚସ୍ଥିତ ଭଗବାନଙ୍କୁ କେବଳ ଦର୍ଶନ କଲେ ମଧ୍ୟ ମାନବ ସେହି ପୁଣ୍ୟ ପ୍ରାପ୍ତ ହୁଏ। ହେ ଦ୍ୱିଜଗଣ, ଏକମାତ୍ର ଭଗବାନ ଜଗନ୍ନାଥ ହରି ହିଁ ତିନି ଭାଗରେ ବିଭକ୍ତ ହୋଇ ନୀଳାଚଳରେ ବିରାଜମାନ ଅଛନ୍ତି। ତେଣୁ ଜଗନ୍ନାଥ ଦେବ, ବଳଦେବ ଓ ସୁଭଦ୍ରା ଦେବୀ ଏହି ତିନିଟି ସ୍ନାନ ଦର୍ଶନ ବି ମାନବ ମାତ୍ରେ ଐହିକ, ପ୍ରାୟ ଯାବତୀୟ ସାଂସାରିକ ସୁଖ ଦୁଃଖ ସୁଖଭୋଗ ପରିଣାମରେ ମୋକ୍ଷ ପ୍ରାପ୍ତ ହୋଇଥାନ୍ତି। ହେ ଦ୍ୱିଜ ସତ୍ତମ, ଯେଉଁ ବ୍ୟକ୍ତି ସ୍ନାନ କାଳରେ ଆନନ୍ଦ ସହିତ ଥରେ ମାତ୍ର ହେ କୃଷ୍ଣ, ହେ ଜଗନ୍ନାଥ, ହେ ରାମ, ହେ ସୁଭଦ୍ରା, ଆପଣଙ୍କର ଜୟ ହେଉ ଏହିପରି କହେ, ସେ ନିଶ୍ଚିନ୍ତ ଭାବରେ ମୁକ୍ତି ଲାଭ କରେ। ଭଗବାନଙ୍କ ଏହି ସ୍ନାନ କାର୍ଯ୍ୟ ଯେଉଁ ସମସ୍ତ ପୁରୋହିତମାନଙ୍କ ଦ୍ୱାରା ଅଧିବାସୀ ଆଦି ସମ୍ପାଦନ କରାହୁଏ, ଶ୍ରଦ୍ଧା ଆନନ୍ଦ ହୃଦୟରେ ପ୍ରତ୍ୟେକଙ୍କୁ ପ୍ରଭୁତ୍ୱ ଦକ୍ଷିଣା ଦାନ କରିବେ। ବ୍ରାହ୍ମଣମାନଙ୍କୁ ମିଷ୍ଟାନ୍ନ ବସ୍ତ୍ର ଅଳଙ୍କାର ଦାନ କରିବେ ଏବଂ ଦରିଦ୍ର ତଥା ଅନାଥମାନଙ୍କୁ ଯଥାସମ୍ଭବ ମିଷ୍ଟାନ୍ନ ଦ୍ୱାରା ସନ୍ତୁଷ୍ଟ କରିବା ଏକାନ୍ତ କର୍ତ୍ତବ୍ୟ। ଯେଉଁମାନେ ଭଗବାନଙ୍କ ସ୍ନାନ ଦର୍ଶନ ନିମିତ୍ତ ସେଠାକୁ ଆଗମନ କରନ୍ତି, ସେମାନେ ନିଶ୍ଚୟ ଜୀବନମୁକ୍ତ ହୁଅନ୍ତି। ତେଣୁ ଶ୍ରୀ ଭଗବାନ ଶ୍ରୀହରି ପ୍ରତି ସେମାନଙ୍କୁ ତେଣୁ ଭଗବାନ ଶ୍ରୀହରିଙ୍କ ପ୍ରତି ନିମିତ୍ତ ସେମାନଙ୍କ ରାଜ ଯଥାଶକ୍ତି ସମ୍ମାନ ପ୍ରଦର୍ଶନ କରିବା ଉଚିତ। କି ସ୍ତ୍ରୀ କି ପୁରୁଷ, ଯେଉଁ ବ୍ୟକ୍ତି ଭଦ୍ରାସନରେ ସ୍ଥିତ ହୋଇ ଭଗବାନଙ୍କ ସ୍ନାନ ସିକ୍ତ ଜଳରେ ସ୍ନାନ କରେ, ଆପଣଙ୍କ ନିକଟରେ ତାଙ୍କର ପୁଣ୍ୟ ବିଷୟ ମୁଁ କହୁଛି, ଶୁଣନ୍ତୁ। ସେ ବ୍ୟକ୍ତି ଚିର ରୋଗାକ୍ରାନ୍ତ ହେଲେ ମଧ୍ୟ ଆରୋଗ୍ୟ ଲାଭ କରି ଧନ୍ୟ ହେବ। ମୁଁ ଅପମୃତ୍ୟୁ ମଧ୍ୟ ଜୟ କରିପାରିବ। ଅପୁତ୍ରା ବନ୍ଧ୍ୟା ଅଥବା ପୁତ୍ର ପୁତ୍ରିକା ରମଣୀ ପୁତ୍ର ଲାଭ କରିବେ ଏବଂ ନିର୍ଧନ ବ୍ୟକ୍ତି ମଧ୍ୟ ଧନ ଲାଭ କରି ସ୍ୱର୍ଗଲୋକ ପ୍ରାପ୍ତ ହୋଇପାରିବେ। ଗର୍ଭବତୀ ରମଣୀରେ ସ୍ନାନ ଅବଶିଷ୍ଟ ଜଳରେ ସ୍ନାନ କରେ, ତାହେଲେ ସେ ଅବଶ୍ୟ ଦୀର୍ଘାୟୁ ଏବଂ ମହାଗୁଣଶାଳୀ ପୁତ୍ର ଲାଭ କରିବେ ଏବଂ ଗଙ୍ଗାଦି ସମସ୍ତ ତୀର୍ଥ ସ୍ନାନ ଫଳ ପ୍ରାପ୍ତ ହେବେ। କୁଷ୍ଠରୋଗୀ ଯଦି ଭଗବାନ ସ୍ନାନ ଅବସର ଜଳକୁ ସର୍ବାଙ୍ଗରେ ଲେପନ କରିବେ, ତାହେଲେ ତାହାର ରୋଗ ବିନଷ୍ଟ ହୁଏ ଏବଂ ସେ ନିଶ୍ଚୟ ଭାବରେ ବାଗ୍ମୀ ଓ ଅବଶେଷରେ ଶାସ୍ତ୍ର ପାରଦର୍ଶୀ ହୋଇପାରେ, ବାଗ୍ମୀ ହୋଇପାରେ। ହେ ବିପ୍ରଗଣ, ଭଗବାନ ସ୍ନାନ ଅବଶେଷ ଜଳ ଅପେକ୍ଷା ଗଙ୍ଗାର ପବିତ୍ର ଜଳ ମଧ୍ୟ ଅଧିକ ପବିତ୍ର ବୋଲି ତୀର୍ଥ ହୁଏ ନାହିଁ। ମନୁଷ୍ୟ ଐହିକ ବା ପାରତ୍ରିକ ଯେକୌଣସି ବିଷୟ ମନେ ମନେ ଅଭିଳାଷ କରେ, ବିଷ୍ଣୁ ସ୍ନାନ ଅବଶେଷ ଜଳରେ ସ୍ନାନ କଲେ ସେ ସମସ୍ତ ଫଳ ଲାଭ କରିପାରେ। ଏଣୁ ମନୁଷ୍ୟଗଣ କହିଛନ୍ତି ଯେ ଧର୍ମାତ୍ମା ବ୍ୟକ୍ତି ସ୍ନାନ ସମୁଦାୟିତ ପୁଣ୍ୟ ନିଶ୍ଚୟ ଲାଭ। ସ୍ନାନ ମାହାତ୍ମ୍ୟ ଶୁଣିଲ? ହରେ କୃଷ୍ଣ।